ଧର୍ମର ମାସ କାର୍ତ୍ତିକ। କାର୍ତ୍ତିକ ପୂର୍ଣ୍ଣମୀରେ ଭୋର ଭୋରୁ ଓଡ଼ିଆମାନେ ପରମ୍ପରା ଅନୁଯାୟୀ ଡ଼ଙ୍ଗା ଭସାଇ ଆସୁଛନ୍ତି। ସାଧବ ପୁଅମାନେ ସୁଦୂର ଦରିଆ ପାର ହୋଇ ଜାଭା ସୁମାତ୍ରାକୁ ବଣିଜ ନିମନ୍ତେ ବାହାର ଦେଶକୁ ଯାଉଥିଲେ। ସାଧବ ବୋହୂମାନେ ଠିକ୍ ଏହି ଦିନରେ ତାଙ୍କୁ ବନ୍ଦାପନା କରି ବିଦାୟ ଦେଉଥିଲେ। ଏହି ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ କାର୍ତ୍ତିକ ପୂର୍ଣ୍ଣମୀରେ ପ୍ରତ୍ୟେକ ଓଡ଼ିଆମାନେ ନଦୀ ପୋଖରୀରେ ଡ଼ଙ୍ଗା ଭସାଇଥାନ୍ତି।
ଡଙ୍ଗା 10-15 ବର୍ଷ ହେଲା ତିଆରି ହେଉଛି। ଆଉ ନା ସେମିତି ଧରିବା ଗଲେ ମଜୁରୀ ମିଳିବ ନାହିଁ, କିନ୍ତୁ ଗୋଟେ ବୃତ୍ତ ଆମେ ଅବସର ସମୟ ଟାଇମ୍ ଦେଖିକି କିଛି ବାଗଉଛୁ ଆଉ କାର୍ତ୍ତିକ ପୂର୍ଣ୍ଣିମାକୁ ବିକିବା ପାଇଁ। ଆଉ ବହୁତ ଆଡ଼ୁ ବହୁତ ବେପାରୀ ନେଉଛନ୍ତି।
ଡଙ୍ଗା ସୋଲ ଆଣିକି କିଣିକି ଡଙ୍ଗା ତିଆରି ହେଉଛି। ବଜାରକୁ ନେଇକି ବିକ୍ରି କରିବା ହେବ, ନହେଲେ କେଉଁଠି ଗାଁ ଗହଳିରେ ଦେଖି ବିକ୍ରି କରିବା ହେବ, ଏଇଆ କଥା। ସେ ଅନୁସାରେ ପଇସା ମିଳିଲେ ମିଳୁ ତ ନାହିଁ, କିନ୍ତୁ ଆମ ଗୋଟେ ଯେମିତି ପରମ୍ପରା ଗୋଟେ ରହିଛି ଆମର ବିଜନେସ୍ ମାଳିଘର ପୁଅ, ଏଇଭଳିଆ ଚାଲିଛି ଆଉ।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ବସନ୍ତିଆ, ଦେବତାଗଡ଼ିଆ, ସରମରା, ବିଟିପୁର ସମେତ ବିଭିନ୍ନ ପଞ୍ଚାୟତରେ ମାଳି ପରିବାର ରହିଛନ୍ତି। ଏମାନେ ପୂର୍ବପୁରୁଷରୁ ତାଙ୍କର କୌଳିକ ବୃତ୍ତି ଠାକୁରଙ୍କ ଫୁଲହାର, ବାହାଘର ମୁକୁଟ ଆଦି ବିଭିନ୍ନ ଉପକରଣ ସୋଲରେ ତିଆରି କରିଥାନ୍ତି। ବିଶେଷ କରି ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ଘରେ ଘରେ ଡଙ୍ଗା ତିଆରି କରିବାରେ ବ୍ୟସ୍ତ ରୁହନ୍ତି ଏମାନେ। ପୋଖରୀ ମଝିରୁ ସୋଲ ଆଣି ସେଥିରୁ ଡଙ୍ଗା ପ୍ରସ୍ତୁତ କରିଥାନ୍ତି। ମାତ୍ର ଏବେ ଆଉ ସେତେଟା ସୋଲ ନ ମିଳିବାରୁ ବଜାରରେ ମିଳୁଥିବା ଥର୍ମୋକୁଲର ସୋଲରେ ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗର ଡଙ୍ଗା ତିଆରି କରୁଛନ୍ତି ଏହି ଡଙ୍ଗା କାରିଗର। 10 ଟଙ୍କାଠାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ଗୋଟିଏ ଡଙ୍ଗାର ମୂଲ୍ୟରେ ବିକ୍ରି କରୁଥାନ୍ତି। ପ୍ରତ୍ୟେକ ପରିବାର ପ୍ରତିବର୍ଷ ଡଙ୍ଗା ତିଆରି କରି 2000ରୁ 3000 ଟଙ୍କା ଲାଭ କରିଥାନ୍ତି।
ଏ ସୋଲ କାମ ଆମର ତିଆରି ହୁଏ। ଆଉ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ତ ଆମେ ସବୁ ସୋଲ ଆମେ ଯାଇକି ମାନେ ଗଡ଼ିଆରୁ ଯାଇ କାଟିକି ଆଣୁନୁ, ତାପରେ ଥର୍ମୋକୋଲର କିଣିକି ଆଣିକି ଆଉ ଏଇ ସୋଲ ସବୁ ଛଡ଼େଇକି ମାସେ ହେଲା କାମ କରୁଛୁ। ଆଉ ଏ ସୋଲ ସବୁ ଛଡ଼ାଯିବ, ଛଡ଼ା ହେଇକି ତାକୁ କଲର୍ କରାଯିବ, କଲର୍ କରାହେଇକି ତାକୁ ସବୁ ରଙ୍ଗ ଦିଆ ହେଇସାରିଲା ପରେ ତାକୁ ସବୁ ଫୋଡ଼ାଯିବ, ଫୋଡ଼ା ହେଇକି ସବୁ କାମ ହେଇକି ଏମିତି ସବୁ କାମ ହେଉଛି। ଆଉ ଏଥର ପରିଶ୍ରମ ମାନେ ବହୁତ, ମାନେ ଦେଖିଲା ବେଳକୁ ଦିନକୁ 100 ଟଙ୍କା ମଜୁରୀ କରିବା ବହୁତ କଷ୍ଟ।
ଡଙ୍ଗା ଦେଇ ଆରମ୍ଭ ହେଲା, ହେଇନି ଆହୁରି ସରିନି, ଆଉ ପଞ୍ଚୁକ ପର୍ଯ୍ୟନ୍ତ ହେବ। 300 400 ଏମିତି ହୁଏ, 500 ଏମିତି ଯେତେବେଳେ ଯାହା ହେବ। ଖୁସି ତ ଲାଗିନେ କ'ଣ ଅଛି, ଆମେ ତ ପଇସା ପାଉନୁ, ଆଉ ଖୁସି ଲାଗିବ। ଆମକୁ ଯେବେ କିଛି ସାହାଯ୍ୟ କରନ୍ତେ କି ଯାହା କରନ୍ତେ, ଭଲ କରନ୍ତୁ। ବର୍ତ୍ତମାନ କେତେ 50 ଟଙ୍କା ଦୂର ହେଇଛି।
ଯେତିକି ପରିଶ୍ରମ କରାଯାଇ ଡଙ୍ଗା ତିଆରି କରାଯାଉଛି, ସେତିକି ମୂଲ୍ୟ ପାଉନଥିବା କହିଛନ୍ତି ଡଙ୍ଗା କାରିଗରମାନେ। କେବଳ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ ସେମାନେ ନିଜର କୌଳିକ ବୃତ୍ତିକୁ ଛାଡ଼ିପାରି ନାହାନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସହାୟତା ମଧ୍ୟ ନାହିଁ ଏମାନଙ୍କ ପ୍ରତି। ଯଦି ସରକାର ଆଗାମୀ ଦିନରେ ଏହି ମାଳି ପରିବାରଙ୍କୁ ସହାୟତା ଯୋଗାଇ ଦିଅନ୍ତେ, ତେବେ ଏମାନେ ନିଜର କୌଳିକ ବୃତ୍ତିକୁ ଉଜ୍ଜୀବିତ ରଖିପାରନ୍ତେ ବୋଲି ମତ ପ୍ରକାଶ ପାଇଛି। ଭଣ୍ଡାରୀ ପୋଖରୀରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।